ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଯାହା ସବୁଠାରୁ ବଡ଼ ଖବର, ବର୍ତ୍ତମାନର ବଡ଼ ଖବର, ଦେଶବାସୀଙ୍କ ନଜର ରହିଛି କି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଦିଲ୍ଲୀ ଏମ୍ସର ଭେଣ୍ଟିଲେଟରରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ମଧ୍ୟ ରଖାଯାଇଛି। ଗତ 9 ସପ୍ତାହ ଧରି ସେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଏବଂ ଦିଲ୍ଲୀର ଅଭିଜ୍ଞ ଏମ୍ସର ଅଭିଜ୍ଞ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି। ସେପଟେ ମଧ୍ୟ ବାଜପେୟୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଏମ୍ସ ପକ୍ଷରୁ ହେଲ୍ଥ ବୁଲେଟିନ୍ ମଧ୍ୟ ଜାରି କରାଯାଇଛି ଏବଂ ସ୍ୱତନ୍ତ୍ର ବୁଲେଟିନ୍ ମଧ୍ୟ ଜାରି କରାଯାଇଛି, ଯାହା ଆଜି ସୂଚନା ମିଳିଛି। ଆଜି ବି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସିନି। ସେଥିପାଇଁ ଦିଲ୍ଲୀ ଏମ୍ସକୁ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳର ନେତା ମନ୍ତ୍ରୀମାନେ ସୁଅ ଛୁଟିଛି, ଭିଡ଼ ଜମାଇଛନ୍ତି ଦିଲ୍ଲୀ ଏମ୍ସରେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆଜି ସନ୍ଧ୍ୟାରେ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଏମ୍ସ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳିଛି ଆମକୁ। ଏବଂ ବର୍ତ୍ତମାନ ସେଠାକାର ସମସ୍ତ ନେତା ମନ୍ତ୍ରୀ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟ ଭିଡ଼ ଜମିଛି ଏବଂ ସମସ୍ତେ ସେଇ ଆଶୁ ଆରୋଗ୍ୟ କାମନା କରିଛନ୍ତି କି ବାଜପେୟୀ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ। ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ କେବଳ ରାଜନୈତିକ ନେତା ନୁହନ୍ତି, ମନ୍ତ୍ରୀ ନୁହନ୍ତି, ବିଶିଷ୍ଟ ବ୍ୟକ୍ତି ନୁହନ୍ତି, ସମର୍ଥକମାନେ ମଧ୍ୟ ଏମ୍ସ ପରିସରରେ ଗୋଟେ ପ୍ରକାର ଭିଡ଼ ଜମାଇଛନ୍ତି। ସମର୍ଥକମାନଙ୍କର ମଧ୍ୟ ଭିଡ଼ ଜମିଛି। ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଏମ୍ସ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ସେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଅଟଳ ବିହାରୀ ବାଜପେୟୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବିଜେପିର ବରିଷ୍ଠ ବିଜେପି ନେତା ବିଶ୍ୱ ଭୂଷଣ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବର୍ତ୍ତମାନ ବାଜପେୟୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତେ ଦେଶବ୍ୟାପୀ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାରେ, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କ'ଣ କହିବେ ଆପଣ ଏ ସମ୍ପର୍କରେ, କିଭଳି ଦେଖୁଛନ୍ତି ଆପଣ? ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଶୁଣିପାରୁଛନ୍ତି?
ଭାରି ସ୍ଲୋ ଶୁଣାଯାଉଛି।
ଶ୍ରୀଯୁକ୍ତ ହରିଚନ୍ଦନ, ବର୍ତ୍ତମାନ ଗୋଟେ ପ୍ରକାର ଲାଇଫ୍ ସପୋର୍ଟ ସିଷ୍ଟମରେ ଅଛନ୍ତି ବାଜପେୟୀ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ବିଗିଡ଼ିବା ଲାଗିଛି, ସଙ୍କଟାପନ୍ନ ରହିଛି ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ବାଜପେୟୀଙ୍କ ଭଳି ଏକ ମହାନ ନେତା, ଅନନ୍ୟ ସାଧାରଣ ନେତା ଭାରତବର୍ଷରେ ବୋଧେ ଆଉ କେହି ନାହାନ୍ତି ତାଙ୍କ ସମକକ୍ଷ।
ଆଜ୍ଞା ଆଜ୍ଞା।
ତାଙ୍କର ଯୋଉ ଅବଦାନ ଦେଶ ପ୍ରତି, ଦେଶର ବିକାଶ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ,
ଆଜ୍ଞା।
ସେଭଳି ଆଉ ଜଣେ ଅନନ୍ୟ ସାଧାରଣ ରାଷ୍ଟ୍ରନାୟକ କେହି ନାହିଁ। ତାଙ୍କ ସହିତ ଦୀର୍ଘଦିନ ସମ୍ପର୍କ 1971 ମସିହାରୁ ଏବଂ ବହୁ ସାଧାରଣ ସଭାରେ ଆମେ ଏକାଠି ହେଇଛୁ।
ଆଜ୍ଞା।
ତାଙ୍କ ସାଧାରଣ ସଭା କରିଛି ମୁଁ, ଓଡ଼ିଶାରେ ବୁଲିଛି ତାଙ୍କୁ ନେଇକରି ବହୁ ଅଞ୍ଚଳ, ବହୁ ସାଧାରଣ ସଭା କରେଇଛି ଏବଂ ତାଙ୍କ ଭଳି ଜଣେ ସ୍ନେହୀ ଉଦାରବାଦୀ ନେତା, ସେ ପ୍ରଧାନମନ୍ତ୍ରୀ ଥିଲେ, ବିରୋଧୀ ଦଳକୁ ବି ନିଜ ସାଥେ ନେଇପାରନ୍ତି, ବିରୋଧୀ ଦଳ ଥିଲେ ବି ସରକାରକୁ ବି ସାଥିରେ ନେଇପାରନ୍ତି ଏବଂ ତାଙ୍କ କଥା ସମସ୍ତେ ଦଳମତ ନିର୍ବିଶେଷରେ ସମ୍ମାନ କରନ୍ତି। ଆଜି ସେ ଏକ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଏମ୍ସରେ ଏବଂ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ତାଙ୍କୁ ଶୀଘ୍ର ଆରୋଗ୍ୟ କରନ୍ତୁ ଏବଂ ତାଙ୍କର ଦିଗ୍ଦର୍ଶନ ସେ ଦେଶକୁ ଦିଅନ୍ତୁ।
ଆଜ୍ଞା। ଆଜ୍ଞା, ନିହାତି ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଯାହା ସୂଚନା ଦେଉଛନ୍ତି କି ଆପଣ 1971ରୁ ଆପଣ ତାଙ୍କ ସହିତ କାମ କରିଥିଲେ ଏବଂ ଦୀର୍ଘ ସମୟ ଧରି ତାଙ୍କ ସହିତ ଆପଣ କାମ କରିଛନ୍ତି, ବ୍ୟକ୍ତିଗତ ଅନୁଭୂତି କେତେ ଆପଣଙ୍କର ରହିଛି ଏବଂ ତାଙ୍କର ନେତୃତ୍ୱକୁ ଆପଣ କିଭଳି ଦେଖନ୍ତି? ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଶୁଣିପାରୁଛନ୍ତି?
ଶୁଣାଯାଉନାହିଁ।
ଆଜ୍ଞା, ଯଦି ଦେଖିବା ଆପଣ ଦୀର୍ଘ ସମୟ ଧରି ଆପଣ ବାଜପେୟୀଙ୍କ ସହିତ କାମ କରିଛନ୍ତି, ଆପଣଙ୍କର କିଛି ବ୍ୟକ୍ତିଗତ ଅନୁଭୂତି ଅଛି କି?
ବହୁ ବ୍ୟକ୍ତିଗତ ଅନୁଭୂତି ଅଛି, ବ୍ୟକ୍ତିଗତ ଅନୁଭୂତି କହିବାର ଇଏ ନାହିଁ।
ଆଜ୍ଞା।
ବହୁ ଶ୍ରଦ୍ଧା ସେ ମତେ କରନ୍ତି।
ଆଜ୍ଞା।
ଏମିତିକି ଅନେକ ସମୟରେ ତ ତାଙ୍କ ପୂର୍ବରୁ ମୁଁ ଭାଷଣ ଦିଏ, ଭାଷଣ ଦେବା ଭିତରେ କିଛି ଶବ୍ଦ ମୁଁ ବ୍ୟବହାର କରିଥାଏ, ତାଙ୍କ ଇଏରେ ସେ ଶବ୍ଦକୁ ବି ବ୍ୟବହାର କରିଛନ୍ତି ଏବଂ ସଭା ସରିବା ପରେ ମଜାରେ ବି ଅନେକ ସମୟରେ ସେ ଶବ୍ଦକୁ ବି କହିଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ବହୁ ବ୍ୟକ୍ତିଗତ ଅନୁଭୂତି ଅଛି। ସେ ଆସିଛନ୍ତି ଆମ ଘରେ, ବହୁତ ଥର ଖାଇଛନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ଯୋଉ ଗସ୍ତକ୍ରମ, ସେ ଗସ୍ତକ୍ରମ ମୁଁ ତିଆରି କରିଛି।
ଆଜ୍ଞା। ଆଜ୍ଞା।
ତେଣୁ ଏବଂ ମତେ ବି ସେ ପ୍ରଥମ ସଭାପତି ଯେତେବେଳେ ହେଲେ ସେ ଭାରତୀୟ ଜନତା ପାର୍ଟିର, ମତେ ବି ପ୍ରଥମ ସଭାପତି କରିଥିଲେ ଓଡ଼ିଶାର।
ଆଜ୍ଞା।
ତେଣୁ ଅନେକ ସମ୍ପର୍କ ଅଛି, ବହୁତ ସ୍ମୃତି ରହିଛି। ଆଜି ଆଉ କିଛି କହିବାର ନାହିଁ। ଭଗବାନ ତାଙ୍କୁ, ଶ୍ରୀ ଜଗନ୍ନାଥ ତାଙ୍କୁ ଶୀଘ୍ର ଆରୋଗ୍ୟ କରନ୍ତୁ, ଏତିକି କାମନା କରୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କର ଆଲୋଚନା ପାଇଁ। ଥିଲେ ବରିଷ୍ଠ ବିଜେପି ନେତା ବିଶ୍ୱ ଭୂଷଣ ହରିଚନ୍ଦନ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି, ସମସ୍ତେ ଚାହୁଁଛନ୍ତି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ବାଜପେୟୀ। କିନ୍ତୁ ସେପଟେ ଏମ୍ସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବୁଲେଟିନ୍ ଜାରି କରାଯାଉଛି ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅପଡେଟ୍ ଆସୁଛି। କିନ୍ତୁ ପରବର୍ତ୍ତୀ ବୁଲେଟିନ୍ କେତେବେଳେ ଜାରି କରାଯିବ ତା ଉପରେ ରହିଛି ସାରା ଦେଶବାସୀଙ୍କ ନଜର। ସେପଟେ ଏମ୍ସ ପରିସରରେ ମଧ୍ୟ ସମର୍ଥକମାନଙ୍କର ଭିଡ଼ ଜମୁଛି। ଦଳମତ ନିର୍ବିଶେଷରେ ସବୁ ରାଜନେତାଙ୍କ ସୁଅ ଛୁଟୁଛି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏମ୍ସରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି।